ପ୍ରିଭିୟସ୍ ଭିଡ଼ିଓରେ ଆମେ ରେସିଓ ଆଣ୍ଡ ପ୍ରପୋର୍ସନ୍ ଷ୍ଟାର୍ଟ କରିଥିଲେ, ଯାହାର କି ଆମେ କୋଶ୍ଚିନ୍ ନମ୍ବର 13 ଯାଇ କରିଥିଲେ। ଆଜିର ଏଇ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 14ରୁ ଷ୍ଟାର୍ଟ କରିବା। ତ ଏଠି ପଢ଼ିବା ଆଗରୁ ଗୋଟେ କନସେପ୍ଟ ମଧ୍ୟ ଶିଖିବାକୁ ପଡ଼ିବ, ଯେଉଁଟାକି କ'ଣ ନା ଏ ରେସିଓ ବି, ଏଇଟା କ'ଣ ରେସିଓ ଚିହ୍ନ, ଦେନ୍ ଏଇଟା କ'ଣ ପ୍ରପୋର୍ସନ୍ ଚିହ୍ନ, ଯେଉଁଟାକି ସମାନୁପାତ। ଏଇଟା ହେଲା ଅନୁପାତ, ଏଇଟା ହେଲା ସମାନୁପାତ। ତ ଏଠି କ'ଣ ଅଛି? ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି। ତ ଆମେ ଏ ଅନୁପାତ ବିକୁ କ'ଣ ଲେଖୁ? ଏ ବାଇ ବି। ଏ ଅନୁପାତ ବିକୁ ଆମେ କ'ଣ ଲେଖୁ? ଏ ବାଇ ବି। ସମାନୁପାତ ମାନେ ଇକ୍ୱାଲ୍ ଚିହ୍ନ ଦିଆହେବ। ତ ସି ଅନୁପାତ ଡିକୁ କ'ଣ ଲେଖିବା? ସି ବାଇ ଡି। ତ ଏଠି ଆକୁ ଆମେ ଲେଖିପାରିବା A by B is equal to C by D। ଯଦି ଆମକୁ ଦେଇଦେଇଥିବ, ଏ ଦେଇଦେଇଥିବ, ବି ଦେଇଦେଇଥିବ, ସି ଦେଇଦେଇଥିବ, ଦେନ୍ ପଚାରିଥିବ ଆର ଫୋର୍ଥ ପ୍ରପୋର୍ସନାଲ୍ କେତେ, ମାନେ ଡିର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାକୁ, ତ ସେତେବେଳେ ମଧ୍ୟ ଆମେ ଫାଇଣ୍ଡ ଆଉଟ୍ କରିପାରିବା A by B is equal to C by D କରିକି। ଦେନ୍ ଯଦି ଆମକୁ ଦେଇଦେଇଥିବ ଥାର୍ଡ଼ ପ୍ରପୋର୍ସନାଲ୍ ବାହାର କରିବାକୁ, ମନେକର ଏ, ବି, ସି ତିନିଟା ଅଛନ୍ତି, ଯଦି ଥାର୍ଡ଼ ପ୍ରପୋର୍ସନାଲ୍ ହୁଏ ତାହେଲେ କ'ଣ A ratio B proportion B ratio C, ଆକୁ ଆମେ ଲେଖିପାରିବା କ'ଣ? A by B is equal to B by C। ତ ଏଠି କ'ଣ ହେଇଯାଉଛି? ଏକୁ ସିରେ ମଲ୍ଟିପ୍ଲାଏ କଲେ ଏ ସି, ବିକୁ ବିରେ ମଲ୍ଟିପ୍ଲାଏ କଲେ କ୍ରସ୍ ମଲ୍ଟିପ୍ଲିକେସନ୍ ହେବ ବି ସ୍କୋୟାର। ତ ଏଠି ବି is equal to କେତେ ହେଇଗଲା? ରୁଟ୍ ଏ ସି। ତ ଆମେ ଏଠି ଦେଖିଲେ କ'ଣ ନା ଯେତେବେଳେ ଆମକୁ ଥାର୍ଡ଼ ପ୍ରପୋର୍ସନ୍ ଦେଇଥିବ, ସେତେବେଳେ ମିଡ଼ିଲଟା ବା ସେକେଣ୍ଡଟାର ଭ୍ୟାଲୁ କ'ଣ ହେବ? ଫାଷ୍ଟ ଆଣ୍ଡ ଲାଷ୍ଟର ମଲ୍ଟିପ୍ଲାଏ ହେବ, ଦେନ୍ ତା'ର ରୁଟ୍ ଓଭର ବାହାରିବ। ତ ଏଠି କୋଶ୍ଚିନ୍ରେ ମଧ୍ୟ ଆମେ ସେଇ କନସେପ୍ଟ ୟୁଜ୍ କରିକି ଆକୁ ଆମେ ସଲ୍ଭ କରିବା। ତ ଏଇ କୋଶ୍ଚିନ୍ରେ ଆମକୁ କ'ଣ ଦେଇଛି? What is the third proportional to 9 and 45? 9 ଆଉ 45ର ଥାର୍ଡ଼ ପ୍ରପୋର୍ସନାଲ୍ ବାହାର କରିବାକୁ ଦେଇଛି। ମନେକର ସପୋଜ୍ ଏଇଟା ହେଲା ତିନିଟା ଅଛି, ଏ, ବି, ସି। ଏଠି ଫାର୍ଷ୍ଟଟା ଦେଇଦେଇଛି ଏ 9 ଏବଂ ସେକେଣ୍ଡଟା ବି ଦେଇଦେଇଛି 45। ଆମକୁ କ'ଣ ପଚାରିଛି? ଥାର୍ଡ଼ ପ୍ରପୋର୍ସନାଲ୍, ମାନେ ଏହାର ସି ପଚାରିଛି ଏଠି ଆମକୁ। ଏଇଟା ଆମକୁ ବାହାର କରିବାର ଅଛି। ତ ଆମେ ଜାଣିଛେ କ'ଣ? A by B is equal to C by D। କିନ୍ତୁ ଏଠି ତ ଡି ନାହିଁ, ମାନେ ଏଠି ବି ଅଛି। ଆକୁ ଆମେ ଲେଖିପାରିବା A ratio B proportion B ratio C। ତ A by B is equal to କ'ଣ ହେଇଯିବ? ବି ବାଇ ସି। ତାହେଲେ ଏଠି ବି ସ୍କୋୟାର ଆମର କ'ଣ ହେଇଯାଉଥିଲା? ଏ ସି। ତାହେଲେ ଏଠି ବି କେତେ? 45। ତ 45ର square is equal to A into C। ତ ଏଠି ଏର ଭ୍ୟାଲୁ ଦେଇଦେଇଛି 9, ତାହେଲେ ସି କେତେ ହେବ? 45ର ସ୍କୋୟାର ବାଇ 9। ତ ଏଠି 45ର ସ୍କୋୟାରକୁ ଆମେ ଲେଖିପାରିବା 45 into 45 by 9। 45କୁ 9 କାଟିଲେ 5, 45କୁ 5ରେ ମଲ୍ଟିପ୍ଲାଏ କଲେ କେତେ? 225। ତ ଆମର ଆନ୍ସର୍ କେତେ ହେବ? 225 ହେବ ଆମର ଆନ୍ସର୍। ଆକୁ ମଧ୍ୟ ଆମେ ଏମିତି ଡାଇରେକ୍ଟ କରିପାରିବା। ଆକୁ ମଧ୍ୟ ଆମେ ଏଠି ଏମିତି ଲେଖିପାରିବା, ଡାଇରେକ୍ଟ କରିପାରିବା। ଥାର୍ଡ଼ ପ୍ରପୋର୍ସନ୍ ପଚାରିଛି ମାନେ ଆମକୁ ସିର ଭ୍ୟାଲୁ ପଚାରିଛି। ତ ଆମେ ଜାଣିଛେ, ମନେ ରଖିଥିବା, ଯଦି ତିନିଟା ଥିବ ତାହେଲେ B square is equal to AC ହେବ। ତ ଏଠି ବିର ଭ୍ୟାଲୁ, ଏର ଭ୍ୟାଲୁ ପୁଟ୍ କରିକି ସିର ଭ୍ୟାଲୁ ଆମେ ଫାଇଣ୍ଡ ଆଉଟ୍ କରିପାରିବା। Then question number 15, find the fourth proportional to 4, 16 and 7। ତ 4, 16 ଆଉ 7ର ଫୋର୍ଥ ପ୍ରପୋର୍ସନାଲ୍ ପଚାରିଛି। ତ କ'ଣ A by B is equal to C by D। A କେତେ ଅଛି? 4, ଡିଭାଇଡ଼େଡ଼ ବାଇ ବି କେତେ? 16, ସି ହେଲା 7। ଡି ମନେକର ଆମେ ଫୋର୍ଥ ପ୍ରପୋର୍ସନାଲ୍ଟାକୁ ଡି ନେଇଛେ, ତାହେଲେ ଏଇଟା ହେବ। ଦେନ୍ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ଏଠି 4କୁ 16ରେ କାଟିଲେ କେତେ? 16କୁ 4ରେ କାଟିଲେ 4 ରହିବ। ଏଠି ହେଇଯିବ D is equal to 7 into 4 କେତେ? 28। ତାହେଲେ ଆମର ଫୋର୍ଥ ପ୍ରପୋର୍ସନାଲ୍ କେତେ ହେବ? 28 ହେବ ଆମର answer. Then question number 16, find the mean proportional between 9 and 64। ତ କ'ଣ ପଚାରିଛି? 9 ଆଉ 64ର ମିନ୍ ପ୍ରପୋର୍ସନାଲ୍ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ମିନ୍ ପ୍ରପୋର୍ସନାଲ୍ କ'ଣ ନା ଯେତେବେଳେ ଏ, ବି, ସି ତିନିଟା ରହୁଛି, ଏଠି ଏଇ ଯେଉଁ ବିଟା, ଏଇଟା ହେଲା କ'ଣ? ମିନ୍ ପ୍ରପୋର୍ସନାଲ୍। ତ ଆମେ ସେକେଣ୍ଡଟାକୁ କେମିତି ବାହାର କରିବା mean proportional? Direct formula, B is equal to root AC। ତ B is equal to root AC କେମିତି ହେଲା, ସେଇଟା ମୁଁ ବୁଝେଇ ସାରିଛି ଅଲରେଡ଼ି। ତ B is equal to root AC, ଆମକୁ ଏଠୁ ମିନ୍ ପ୍ରପୋର୍ସନାଲ୍ ମାନେ ବିର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ root AC, root over of A ଦେଇଦେଇଛି କେତେ? 9, ଇଣ୍ଟୁ ସି ଦେଇଦେଇଛି 64। ତ 9ର root over 3 into 64 root over କ'ଣ? 8। ତ ବିର ଭ୍ୟାଲୁ କେତେ ହେଲା? 3 ଇଣ୍ଟୁ 8, ଯେଉଁଟା କେତେ ନା 24 ହେବ ଆମର answer. Then question number 17, Which number should be added in each 7, 17, 22, 47 so that these numbers become proportional? ମାନେ ଏଇ ଯେଉଁ ନମ୍ବର ଦେଇଛି ଚାରିଟା, କ'ଣ କ'ଣ ନା 7 ଆଉ 17, 22, 47। ତ ଏଇ ଚାରିଟାରେ ଆମେ କେଉଁ ନମ୍ବର ଆଡ଼୍ କରିବା? ମାନେ ସେମ୍ ନମ୍ବର ଆଡ଼୍ କରିବା ସବୁଥିରେ। ସେ କେଉଁ ନମ୍ବରଟା ଆଡ଼୍ କଲେ ଏ ଚାରିଟା କ'ଣ ପ୍ରପୋର୍ସନାଲରେ ରହିବ? ତ ମନେକର ଏଇଟା ଏ ବି ସି ଡି ଚାରିଟା ଅଛି। ଯଦି ପ୍ରପୋର୍ସନାଲରେ ରୁହେ, ତାହେଲେ ଆମେ ଲେଖିପାରିବା କେତେ? 7 ratio 17 proportional 22 ratio 47, 47। Then ଆକୁ ମଧ୍ୟ ଆମେ ଲେଖିପାରିବା 7 by 17 is equal to କେତେ? 22 by 40। ମାନେ ଏଇଟା ପ୍ରପୋର୍ସନାଲରେ ନାହିଁ, ମାନେ ଆମେ ଏଥିରେ କେତେ ଆଡ଼୍ କଲେ ଏଇଟା ପ୍ରପୋର୍ସନାଲରେ ଆସିବ, ମାନେ ପ୍ରପୋର୍ସନାଲରେ ରହିବ। ତ ମନେକର ଆମେ ଏଠି କେ କି ଏ ଆଡ଼୍ କରୁଛେ, ଯେକୌଣସି ଗୋଟେ କନଷ୍ଟାଣ୍ଟ। ମନେକର କେ ଆଡ଼୍ କଲେ କେତେ ହେଇଯିବ? 7 ପ୍ଲସ୍ କେ। 17ରେ କେ ଆଡ଼୍ କଲେ କେତେ ହେଇଯିବ? 17 plus k is equal to 22ରେ K add କଲେ କେତେ? 22 plus k divided by 47ରେ K add କଲେ କ'ଣ? ଏଠି ଆମକୁ ଏଇଟା ଦେଇନି ଯେ ଏମାନେ ପ୍ରପୋର୍ସନାଲ ଅଛନ୍ତି ବୋଲି ଦେଇନି। ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ଏଥିରେ କେତେ ଆଡ଼୍ କଲେ ଏତକ ପ୍ରପୋର୍ସନାଲ ରହିବ। ମନେକର ଆମେ ସବୁଥିରେ କ'ଣ ସପୋଜ୍ କେ ଆଡ଼୍ କରୁଛେ। ଦେନ୍ ଆମେ ଆକୁ ସଲ୍ଭ କରିପାରିବା। ଏମିତି କରିପାରିବାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିକି ମଧ୍ୟ ସଲ୍ଭ କରିପାରିବା, ଡାଇରେକ୍ଟ ଅପସନ୍ ଅନୁସାରେ ମଧ୍ୟ ଭ୍ୟାଲୁ ପୁଟ୍ କରିପାରିବା। ଯେଉଁ ଅପସନ୍ଟା ସାଟିସ୍ଫାଇ କରିବ, ତ ସେଇଟା ହେବ ଆମର ଆନ୍ସର୍। ସପୋଜ୍ ଆମେ 1 ଆଡ଼୍ କରୁଛେ, ତ 7 ପ୍ଲସ୍ 1 କେତେ? 8 divided by 17 plus 1 କେତେ? 18 ହେଇଯିବ, is equal to 22 plus 1 ହେଇଯିବ 23 divided by 47 plus 1 କେତେ? 49। ତ ଏ ଦୁଇଟାର ରେସିଓ ଇକ୍ୱାଲ୍ ହେବ କି? 8 by 18 is equal to 23 by 49 equal ହେବନି, ତ 1 ସାଟିସ୍ଫାଇ କରୁନି। ଦେନ୍ ଆମେ ନେକ୍ସଟ 3 ପକେଇକି ଦେଖିବା ସାଟିସ୍ଫାଇ କରୁଛି ନା ନାହିଁ। ଯଦି 3 ଆପ୍ଲାଏ କରୁଛେ ଏଠି କେ ଜାଗାରେ 3, ତାହେଲେ 7 ପ୍ଲସ୍ 3 କେତେ? 10 divided by 17 plus 3 କେତେ ନା 20 is equal to 22 plus 3 କେତେ ନା 25 divided by 47 plus 3 କେତେ ନା 50। ତ 10କୁ 20ରେ କାଟିଲେ ଏଇଟା 1 by 2 is equal to 25କୁ 50ରେ କାଟିଲେ କେତେ? 1 by 2। ତ ଏ ଦୁଇଟା ଇକ୍ୱାଲ୍, ତ ଏଇଟା ସାଟିସ୍ଫାଇ କଲେ। ତ ଆମର ଆନ୍ସର୍ କେଉଁଟା ହେବ? 3 ହେବ ଆମର ଆନ୍ସର୍। ତ ଏଇ ଯେଉଁ ଚାରିଟା ନମ୍ବର ଦେଇଛି, ଏଥିରେ ଯଦି ଆମେ 3 ଆଡ଼୍ କରିବା, ତାହେଲେ ସେ ଚାରିଟା ନମ୍ବର କ'ଣ ପ୍ରପୋର୍ସନରେ ରହିବ। ଆକୁ ମଧ୍ୟ ଆମେ ଏମିତି ସଲ୍ଭ କରିପାରିବା, କ୍ରସ୍ ମଲ୍ଟିପ୍ଲିକେସନ୍ କରିକି ମଧ୍ୟ ସଲ୍ଭ କରିପାରିବା। କହିଦେଉଛି ସେଇଟା। 17 plus k is equal to କେତେ ଅଛି? 22 plus k divided by 47 plus k। ତ ଏଠି 7 ପ୍ଲସ୍ କେକୁ ମଲ୍ଟିପ୍ଲାଏ କରିବା କେଉଁଥିରେ? 47 ପ୍ଲସ୍ କେ। କିନ୍ତୁ ଏଠି ଅପସନ୍ ଅନୁସାରେ କଲେ ଇଜି ହେବ। ତଥାପି ଏମିତି କରିଦେଉଛି। 7 plus k into 47 plus k is equal to 17 plus କେକୁ multiply କରିବା କେଉଁଥିରେ ନା 22 ପ୍ଲସ୍ କେରେ। ଦେନ୍ ଆକୁ ସଲ୍ଭ କରିବା। 7କୁ 47ରେ ମଲ୍ଟିପ୍ଲାଏ କରିବା, then 7 k plus 47 k plus k square। ଏମିତି କଲେ କାଲକୁଲେସନ୍ ବହୁତ ବଡ଼ ହେଇଯିବ, ତେଣୁ ଆକୁ ଆମେ ଅପସନ୍ ଅନୁସାରେ କରିଦେବା, ତ ଏଇଟା ଇଜିଲି ହେଇଯିବ। ଦେନ୍ କ୍ୱେଶ୍ଚିନ୍ ନମ୍ବର 18 କ'ଣ ଦେଇଛି ନା if A ratio B is equal to 3 ratio 4, if A ratio B is equal to 3 ratio 4, B ratio C is equal to 8 ratio 9, then find the value of A ratio B ratio C. ଆମକୁ ଏଠି A ratio B ଦେଇଦେଇଛି, B ratio C ଦେଇଦେଇଛି, then A ratio B ratio C find out କରିବାର ଅଛି। ଏମିତି କ୍ୱେଶ୍ଚିନ୍ ମୁଁ ଅଲରେଡ଼ି କରିସାରିଛି ଫାଷ୍ଟ ଭିଡ଼ିଓରେ, ତ ଏ ଭିଡ଼ିଓରେ ମଧ୍ୟ କରିଦେଉଛି। A ratio B ଦେଇଦେଇଛି କେତେ? ଏଠି ତିନିଟା ଅଛି, A B C। A ratio B କେତେ? 3 ରେସିଓ 4। ଏବଂ ବି ଆଉ ସିର ରେସିଓ କେତେ? 8 ରେସିଓ 9। ତ ଆମେ ଆକୁ କେମିତି ସଲ୍ଭ କରିବା? ଏଠି ବି 4 ଅଛି, ଏଠି ବି 8 ଅଛି, କିନ୍ତୁ ବି ଯାହା ବି ହେବ ସେମ୍ ହେବ ନା। ତ 4 ଆଉ 8ର ଆମେ LCM ନେଇଯିବା। LCM କେତେ ନା 8। ତ ତଳେ ତ 8 ଅଛି, କିନ୍ତୁ ଉପରେ ତ କ'ଣ 4 ଅଛି, ତ ତାକୁ 8 କରିବା। 4କୁ 8 କେମିତି କରିବା? 2 ମଲ୍ଟିପ୍ଲାଏ କରିକି। ଯାହା ବି ମଲ୍ଟିପ୍ଲାଏ କରିବା, ରେସିଓରେ ମଲ୍ଟିପ୍ଲାଏ କରିବା ନା। ତ ଏଇଟା ହେଇଗଲା। ଏଥିରେ 1 ମଲ୍ଟିପ୍ଲାଏ କରିବା ଦରକାର ନାହିଁ ସେତିକି। ତ ଏଇଟା ହେଇଯିବ କେତେ? 6 ରେସିଓ 8 ହେଇଯିବ। ତ ଏ ହେଇଗଲା 6 ରେସିଓ ବି ହେଇଗଲା 8, ରେସିଓ ସି କେତେ? 9। ତ ଆମର A ratio B ratio C କେତେ ହେବ? 6 ratio 8 ratio 9, ଯେଉଁଟାକି ଆମର ଅପସନ୍ ନମ୍ବର ଡି ହେଲା ଆମର right answer. Then question number 19 କ'ଣ ଦେଇଛି ନା if 1 by 2 of A, କ'ଣ ଦେଲା ନା 1 by 2 of ମାନେ into of A is equal to 2 by 5 of B is equal to 1 by 3 of C, then A ratio B ratio C ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଆମେ ଏଠି ଆକୁ କେମିତି କରିବା ନା, ଏଠି ହରରେ କିଏ ଅଛି? ଏଠି ୱାନ୍ ଅଛି, ଏଠି ଟୁ, ସରି, ଲବରେ ଏଠି ୱାନ୍ ଅଛି, ଏଠି ଟୁ ଅଛି, ଏଠି କିଏ ଅଛି ନା ୱାନ୍ ଅଛି। ତ ଏସବୁର ଆମେ LCM ନେବା। ୱାନ୍, ଟୁ, ୱାନ୍ର LCM କିଏ ହେବ? ଟୁ ହେବ। ତ ଯେଉଁଟା ବି LCM ହେବ, ସେକୁ ଆମେ ସବୁତକ ରେସିଓରେ କ'ଣ କରିବା? ଡିଭାଇଡ଼ କରିଦେବା। ତ ଏଇଟା ହେଇଛି ବର୍ତ୍ତମାନ କ'ଣ? ଏ ବାଇ ଟୁ। ଦେନ୍ ଅଛି କ'ଣ? 2b by 5। Then ଅଛି କ'ଣ? ସି ବାଇ ଥ୍ରୀ। ତାର LCM ହେଲା ଟୁ। ଏ ଟୁକୁ ସବୁଥିରେ ଡିଭାଇଡ଼ କରିବା ବା ହରରେ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କଲେ ଆମର କେତେ ହେବ? A by 4 is equal to, ଏଠି ଟୁ ଟୁ କ୍ୟାନସଲ୍ ଆଉଟ୍ ହେଇଗଲା, b by 5 is equal to c by 2 into 3 କେତେ? ସିକ୍ସ। ତ ଯେଉଁଟା ବି ହରରେ ରହିଲା, ସେସବୁ କ'ଣ ଆମର A ratio B ratio C ହେବ। ତ A ratio B ratio C କେତେ? 4 ratio 5 ratio 6, ଯେଉଁଟା କେଉଁଟା? ଅପସନ୍ ନମ୍ବର ଏ ହେବ ଆମର answer. Then question number 20. If 4a is equal to 5b, ଯଦି 4a is equal to 5 ହୁଏ and 7b is equal to 9c, 7b କ'ଣ ହୁଏ? 9c ହୁଏ, then A ratio B ratio C is equal to, ତାହେଲେ A ratio B ratio C ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି କ'ଣ ଦେଇଦେଇଛି? 4a is equal to 5b। ତାହେଲେ ଆମେ ଏଠୁ ଏ ବିର ରେସିଓ ନେଇପାରିବା। ଏ ବାଇ ବି କେତେ ହେବ? 5 ବାଇ 4। ତ ଏ ରେସିଓ ବି ପାଇଗଲେ। ଏ ରେସିଓ ବି କେତେ ନା 5 ରେସିଓ 4। ଦେନ୍ କ'ଣ ଦେଇଛି? 7b is equal to 9c। ଆମେ ଆକୁ ଲେଖିପାରିବା ବି ଆଉ ସିର ରେସିଓ କେତେ? B by C is equal to 9 by 7। ତ ବି ଆଉ ସିର ରେସିଓ କେତେ ହେଇଗଲା? 9 ରେସିଓ 7। ତ ଆମକୁ ଆକୁ ସଲ୍ଭ କରିବାର ଅଛି। ଏ ବିର ରେସିଓ ହେଇଗଲା 5 ରେସିଓ 4, ବି ସିର ରେସିଓ ହେଇଗଲା କେତେ? 4 ରେସିଓ 6। ଦେନ୍ ଆମକୁ A ratio B ratio C find out କରିବା। କେମିତି କରିବା ନା, ଏଠି ଫୋର୍ ଅଛି, ଏଠି ଫୋର୍ ଲେଖିଦେବା, ଏଠି ନାଇନ୍ ଅଛି, ନାଇନ୍। ଦେନ୍ ମଲ୍ଟିପ୍ଲାଏ କରିଦେବା। ନାଇନ୍କୁ ଫାଇଭ୍ରେ ମଲ୍ଟିପ୍ଲାଏ କଲେ 45 ରେସିଓ, ନାଇନ୍କୁ ଫୋର୍ରେ ମଲ୍ଟିପ୍ଲାଏ କଲେ 36 ରେସିଓ, ଫୋର୍କୁ ସେଭେନରେ ମଲ୍ଟିପ୍ଲାଏ କଲେ 28। ତ ଆମର ଆନ୍ସର୍ କେତେ ହେବ? 45 ratio 36 ratio 28। କେଉଁଟା ଅଛି? Option number A, 45 ratio 36 ratio 28। Then question number 21 କ'ଣ ଦେଇଛି ନା, if x ratio y is equal to 5 ratio 7, then 6x minus y ratio 5x plus 3y find out କରିବାର ଅଛି। କ'ଣ ଦେଇଛି ନା, x ଆଉ y ର ରେସିଓ ଦେଇଦେଇଛି କେତେ? X ଆଉ y ର ରେସିଓ ଦେଇଦେଲେ ଆମକୁ କେତେ? 5 ରେସିଓ 7। ତାହେଲେ ସପୋଜ୍ ଲେଟ୍ x କେତେ ହେଇଯିବ? 5x, 5k ମନେକର, y କେତେ ନେଇଯିବା? 7k। X ର ଭ୍ୟାଲୁ ହେଇଗଲା କେତେ? 5k। Y ର ଭ୍ୟାଲୁ ହେଇଗଲା 7k। ଦେନ୍ ଆମକୁ 6y minus y ratio 5x plus 3y ବା divided by 5x plus 3y, ଏଇଟା ବାହାର କରିବାର ଅଛି। ତ ଆମେ ଏଠି କରିପାରିବା ସିକ୍ସ, ଏକ୍ସର ଭ୍ୟାଲୁ କେତେ? 5k, minus ୱାଇର ଭ୍ୟାଲୁ କେତେ? 7k, divided by 5x, five ଏକ୍ସର ଭ୍ୟାଲୁ କେତେ? 5k, plus 3y, three ୱାଇର value କେତେ? 7k। ତ ଆମକୁ ଏଇଟା ଫାଇଣ୍ଡ ଆଉଟ୍ କରିବାର ଅଛି। ତ ସିକ୍ସ ଇଣ୍ଟୁ ଫାଇଭ୍ କେ କେତେ ହେଇଯିବ? 30k minus 7k, ଯେଉଁଟାକି ହେଇଯିବ କେତେ ନା 23k, divided by five into 5k ହେଲା 25k, plus seven into 3k ହେଲା 21k। 25 plus 21 କେତେ ହେଇଯିବ? 46k। ତ k k cancel out, 23 43 କଟିଲେ କେତେ? 1 ବାଇ 2। ତାହେଲେ 6x minus y divided ratio 5x plus 3y କେତେ ହେବ? 1 ରେସିଓ 2 ହେବ। ତ ଆମର ଆନ୍ସର୍ କେଉଁଟା ହେବ ନା 1 ରେସିଓ 2, ଯେଉଁଟାକି option number D. Then question number 22 କ'ଣ ଦେଇଛି ନା, ଏର salary, A's salary increases in the ratio 8 ratio 11. If his new salary is 33,000, then what was his original salary? କ'ଣ ଦେଇଛି ନା, ଏର ସାଲେରୀ ଥିଲା କେତେ? ଏଇଟ୍, ମାନେ ଆଗରୁ ଥିଲା ଯେତିକି, ବଢ଼ିକି କେତେ ହେଇଛି? ଆଗରୁ ଥିଲା 8 ୟୁନିଟ୍, ବର୍ତ୍ତମାନ 11 ୟୁନିଟ୍ ହେଇଯାଇଛି। ଏର ସାଲେରୀ କେତେ? 8 ରେସିଓ 11ରେ ଚେଞ୍ଜ ହେଇଛି। ମାନେ ତା'ର ଇନିସିଆଲ୍ ସାଲେରୀ ଥିଲା 8 ୟୁନିଟ୍, ବର୍ତ୍ତମାନ ସାଲେରୀ କେତେ? 11 ୟୁନିଟ୍। ଯଦି ତା'ର ନ୍ୟୁ ସାଲେରୀ ହୁଏ 33,000, ତ ନ୍ୟୁ ସାଲେରୀ କେଉଁଟା? 11। ତ ଆର ଭ୍ୟାଲୁ କେତେ? 33,000। କେତେ ଗୁଣା ହେଇଛି? 3000 ଗୁଣା, 3000 ଗୁଣା ହେଇଛି। ତାହେଲେ ତା'ର ଅରିଜିନାଲ୍ ସାଲେରୀ କେତେ? ତା'ର ଅରିଜିନାଲ୍ ସାଲେରୀ କେତେ? 8। ତ ଏଇଟ୍ର ଭ୍ୟାଲୁ ବି ରେସିଓରେ ଆମେ ଯାହା ବି ମଲ୍ଟିପ୍ଲାଏ କରିବା କିମ୍ବା ଡିଭାଇଡ଼ କରିବା, ସେଇଟା ଦୁଇ ପଟ ରେସିଓରେ ହିଁ ଇକ୍ୱାଲ୍ ହେବ। ତ ଏଠି ଯେହେତୁ 3000 ମଲ୍ଟିପ୍ଲାଏ ହେଇଛି 11ରେ, ତ ଏପଟେ ବି ମଧ୍ୟ ଏଇଟ୍ରେ 3000 ମଲ୍ଟିପ୍ଲାଏ ହେବ। ତ ଏଇଟ୍କୁ 3000ରେ ମଲ୍ଟିପ୍ଲାଏ କଲେ କେତେ ହେବ? 24,000। ତ ଆମର ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଡି ହେବ। ତ ଏଠି ଦେଇଥିଲା କ'ଣ ନା ଏର salary increases in the ratio 8 ratio 11। ମାନେ ଏର ଇନିସିଆଲ୍ ସାଲେରୀ 8 ୟୁନିଟ୍ ଥିଲା, ବର୍ତ୍ତମାନ ତା'ର ସାଲେରୀ କେତେ? 11 ୟୁନିଟ୍। ଯଦି ତା'ର ନ୍ୟୁ ସାଲେରୀ 33,000 ହୁଏ, ତ 11 ୟୁନିଟ୍ର ଭ୍ୟାଲୁ କେତେ? 33,000। ତାହେଲେ କେତେ ଗୁଣା ହେଇଛି? 3000 ଗୁଣା ହେଇଛି। ତାହେଲେ ତା'ର ଇନିସିଆଲ୍ ବା ଅରିଜିନାଲ୍ ସାଲେରୀ କେତେ ୟୁନିଟ୍ ଥିଲା? 8 ୟୁନିଟ୍। ତ ଏ 8 ୟୁନିଟ୍ର ଭ୍ୟାଲୁ ବି 3000 ଗୁଣା ହେବ, ଯେଉଁଟାକି କେତେ? 24,000 ହେବ ଏର original salary. Then question number 23. If x ratio y is equal to 3 ratio 2 and x plus y is equal to 90, then the value of x minus y is. କ'ଣ ଦେଇଦେଇଛି? X y ର ରେସିଓ ଦେଇଦେଇଛି 3 ratio 2 and x plus y ଦେଇଦେଇଛି 90। ତାହେଲେ ଆମକୁ x minus y find out କରିବାର ଅଛି। ତ ଆମେ କେମିତି କରିବା ନା ଏଠି x ratio y କେତେ ନା 3 ratio 2। ଯଦି x ratio y ହେଲା 3 ratio 2, suppose x is equal to ହେଇଗଲା 3k। କାରଣ ଆମେ ଯାହା ବି ମଲ୍ଟିପ୍ଲାଏ କରିବା, ରେସିଓରେ କଲେ ଦୁଇଟା ଯାକ ଥରେ କରିବା ନା। ୱାଇର ଭ୍ୟାଲୁ 2k, ଏକ୍ସର ଭ୍ୟାଲୁ ନେଇଗଲେ 3k, ୱାଇର ଭ୍ୟାଲୁ ନେଇଗଲେ 2k। ତ ଏଠି ଦେଇଦେଇଛି କେତେ? X plus y is equal to କେତେ ନା 90। ଏକ୍ସର ଭ୍ୟାଲୁ କେତେ? 3k, ୱାଇର ଭ୍ୟାଲୁ 2k, add କରିଦେଲେ କେତେ? 5k is equal to 90। ତାହେଲେ କେର ଭ୍ୟାଲୁ କେତେ? 90 ବାଇ 5, ଯେଉଁଟା କେତେ ହେଇଯିବ? 18 ହେଇଗଲା କେର ଭ୍ୟାଲୁ। ତାହେଲେ ଏକ୍ସର ଭ୍ୟାଲୁ କେତେ? 3k, ଯେଉଁଟାକି କେତେ ହେଇଯିବ? 54। ୱାଇର ଭ୍ୟାଲୁ କେତେ? 2k ବା ଯେଉଁଟାକି 36। ଏମିତି ମଧ୍ୟ କରିପାରିବ। ତ ଏଠି ଏକ୍ସ ୱାଇର ଡିଫରେନ୍ସ କେତେ? 54 ମାଇନସ୍ 36, ଯେଉଁଟାକି 18 ହେବ। ଏମିତି ମଧ୍ୟ କରିପାରିବା। ଏକ୍ସ ୱାଇର ଡିଫରେନ୍ସ କେତେ? 3k minus 2k କେତେ? କେ। ତ କେର ଭ୍ୟାଲୁ କେତେ? 18। ତାର ଆନ୍ସର୍ କେତେ ହେବ? ଏକ୍ସ ମାଇନସ୍ ୱାଇ କେତେ ହେବ ନା 18 ହେବ। Then question number 24. Fourth proportion to 12, 18 and 6 is same as the third proportion to K and 6. What is the value of K? କ'ଣ ଦେଇଛି ନା 12, 18 and 6 ର ଫୋର୍ଥ ପ୍ରପୋର୍ସନ୍ ଯାହା ବି ହେବ, ସେଇଟା କାହା ସାଙ୍ଗେ ଇକ୍ୱାଲ୍ ହେବ? କେ ଆଉ 6ର ଥାର୍ଡ଼ ପ୍ରପୋର୍ସନ୍ ସାଙ୍ଗେ। ତାହେଲେ କେର ଭ୍ୟାଲୁ କେତେ? ତ ଫାର୍ଷ୍ଟ ଆମେ କ'ଣ ବାହାର କରିବା ନା 12, 18 ଆଉ 6ର ଫୋର୍ଥ ପ୍ରପୋର୍ସନ୍ ବାହାର କରିବା। ଫୋର୍ଥ ପ୍ରପୋର୍ସନ୍ କେମିତି ବାହାରିବ ନା A by B is equal to C by D। ଏଠି ଏ କିଏ ନା 12 ବାଇ ବି ହେଲା 18 is equal to C ହେଲା 6 ବାଇ ଫୋର୍ଥ ପ୍ରପୋର୍ସନ୍ ମନେକର ଲେଟ୍ ଡି। ତ ଆମେ ଆକୁ କ୍ୟାନସଲ୍ ଆଉଟ୍ କରିପାରିବା। 6ରେ କାଟିଲେ 2, 2ରେ କାଟିଲେ 9। ତାହେଲେ ଡିର ଭ୍ୟାଲୁ କେତେ ହେଇଗଲା? 9। ତାହେଲେ ଯେଉଁ 12, 18 ଆଣ୍ଡ 6ର ଫୋର୍ଥ ପ୍ରପୋର୍ସନ୍ ବାହାରିଗଲା କେତେ? 9। ତାହେଲେ ଏଇ ଯେଉଁ third proportion to K and 6, K ଆଉ 6ର ଥାର୍ଡ଼ ପ୍ରପୋର୍ସନ୍ କିଏ? 9। କାରଣ ଏଠି ଦେଇଛି 12, 18, 6ର ଯେଉଁଟା ବି ଫୋର୍ଥ ପ୍ରପୋର୍ସନ୍ ହେବ, ସେ କାହା ସାଙ୍ଗରେ ଇକ୍ୱାଲ୍ ହେବ? କେ ଆଉ 6ର ଥାର୍ଡ଼ ପ୍ରପୋର୍ସନ୍ ସାଙ୍ଗରେ। ତ ଥାର୍ଡ଼ ପ୍ରପୋର୍ସନ୍ ମାନେ କ'ଣ? K by 6 is equal to, ହଁ, ଥାର୍ଡ଼ ପ୍ରପୋର୍ସନ୍ ମାନେ ମନେକର ସପୋଜ୍ ଏ ହେଲା କେ, ବି ହେଲା 6, ଆମକୁ ଥାର୍ଡ଼ ପ୍ରପୋର୍ସନ୍ କେ ଯେଉଁ ଏକ୍ସ ମନେକର ବାହାର କରିବାର ଅଛି ବା ଏ ବାହାର କରିବାର ଅଛି। ମନେକର ଏ, ବି, ସି ତିନିଟା ଅଛି। ଏ ହେଇଗଲା କେ, ବି ହେଇଗଲା ଆମର 6, ତ ସିଟା ଫାଇଣ୍ଡ ଆଉଟ୍ କରିବାର ଅଛି। ତ K by 6 is equal to କେତେ? 6 ବାଇ ସି। ତ ଏଠି କେର ଭ୍ୟାଲୁ କେତେ? ଆମକୁ କେର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି ନା। Is same as the third proportional to K and 6, ମାନେ କେ ଆଉ 6ର ଥାର୍ଡ଼ ପ୍ରପୋର୍ସନାଲ୍ କେତେ ହେବ? ଏଇ ଯେଉଁ 9। ତ ଏଇ ଥାର୍ଡ଼ ପ୍ରପୋର୍ସନ୍ ଜାଗାରେ ଆମେ 9 ଲେଖିପାରିବା ସି ଜାଗାରେ। ତ ଏଇଟା କେତେ ହେବ? 3ରେ କାଟିଲେ 2, 3ରେ କାଟିଲେ 3, ଆକୁ 3ରେ କାଟିଲେ କେତେ? 2। ତ କେ ହେବ କେତେ? 4। ତ ଆମର କେର ଭ୍ୟାଲୁ କେତେ ହେଲା ଏଠି? 4। ତ ଏଠି ଆମକୁ ଦେଇଥିଲା କ'ଣ ନା 12, 18, 6ର ଫୋର୍ଥ ପ୍ରପୋର୍ସନାଲ୍ ଇକ୍ୱାଲ୍ ହେବ କେ ଆଉ 6ର ଥାର୍ଡ଼ ପ୍ରପୋର୍ସନାଲ୍ ସାଙ୍ଗରେ। ତ ଫାର୍ଷ୍ଟ ଆମେ କ'ଣ ବାହାର କରିବା ନା 12, 18, 6ର ଫୋର୍ଥ ପ୍ରପୋର୍ସନାଲ୍, ଯେଉଁଟାକି ଆମର କେତେ ବାହାରିଲା? 9 ବାହାରିଲା। ତ ଏଇ 9ଟା ହେଲା କେ ଆଣ୍ଡ 6ର ଥାର୍ଡ଼ ପ୍ରପୋର୍ସନ୍। ଦେନ୍ କେର ଭ୍ୟାଲୁ କେତେ ହେବ? 4 ହେବ। Then question number 25. A sum of 31,866 is divided between A, B, C such that the ratio of shares A and B is 9 ratio 8 and that of A and C is 4 ratio 5. The share of B is.
କ'ଣ ଦେଇଦେଇଛି ନା 31,866 ଟଙ୍କାକୁ ଆମେ ତିନି ଜଣଙ୍କ ଭିତରେ ବାଣ୍ଟୁଛେ। କିଏ କିଏ? ଏ, ବି, ସି ତିନି ଜଣଙ୍କ ଭିତରେ ଆମେ କିଛି ରେସିଓରେ ବାଣ୍ଟୁଛେ। ଦେନ୍ ଏ ଆଉ ବି ଯେତିକି ପାଇଛନ୍ତି, ତାଙ୍କର ରେସିଓ ଦେଇଦେଲା କେତେ? ଏ ଆଉ ବି ପାଇଛନ୍ତି କେତେ? 9 ରେସିଓ 8ରେ ପାଇଛନ୍ତି। ଦେନ୍ ଏ ଆଉ ସିର ରେସିଓ କେତେ? ଏ ଆଉ ସିର ରେସିଓ ହେଇଗଲା 4 ratio 5, A and sir ratio. ତାହେଲେ ଆମକୁ ବିର ସେୟାର ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି ଆମକୁ ଟୋଟାଲ୍ ଆମାଉଣ୍ଟ ଦେଇଦେଇଛି। ତ ଆମେ ଫାର୍ଷ୍ଟ କ'ଣ କରିବା? ଏ, ବି, ସି ତିନିଟା ଯାକର ରେସିଓ ଫାଇଣ୍ଡ ଆଉଟ୍ କରିବା। ଏ ବି ସିର ରେସିଓ ହେଲା 9 ratio 8। A and sir ratio ହେଲା କେତେ ନା 4 ରେସିଓ 5। ତ ଏଠି କିଏ 9 ଅଛି ଏର ଭ୍ୟାଲୁ, ଏଠି ଏର ଭ୍ୟାଲୁ କେତେ? 4। ତ ଆମେ ଇକ୍ୱାଲ୍ କରିବା। ତା ଦ୍ୱାରା କ'ଣ କରିବା? ଏ ଦୁଇଟାର ଏଲସିଏମ୍ ନେବା। ତ 9 4ର ଏଲସିଏମ୍ କେତେ? 36। ନାଇନ୍ରେ କେତେ ମଲ୍ଟିପ୍ଲାଏ କଲେ 36? 4। ତ ଏଠି 4 ଲେଖିବା। ଦେନ୍ 4ରେ କେତେ ମଲ୍ଟିପ୍ଲାଏ କଲେ 36 ହେବ? 9। ଦେନ୍ ଏଇଟା ହେଇଗଲା କେତେ? 36 ରେସିଓ 8 ଚଉ କେତେ ନା 32। 5ରେ 9 ମଲ୍ଟିପ୍ଲାଏ କଲେ କେତେ? 2, 45। ତ ଏ ବି ସିର ରେସିଓ ହେଇଗଲା କେତେ? 36 ratio 32 ratio 45। ତ ଟୋଟାଲ୍ ଆମାଉଣ୍ଟ ଥିଲା କେତେ? 31,866। ତାକୁ ଏ ବି ସି ଏଇ ତିନିଟା ରେସିଓରେ ବାଣ୍ଟିକି ନେଇଛନ୍ତି। ତାହେଲେ ମନେକର ଏ ପାଇଛି 36 36, ବି ପାଇଛି 32 ୟୁନିଟ୍, ସି ପାଇଛି 45 ୟୁନିଟ୍। ତାହେଲେ ଏମାନଙ୍କର ସମ୍ କେତେ ହେଉଛି? ଆଡ଼୍ କରିଦେବା। 113, 113 ହେଉଛି। ମନେକର ଆର ହେଲା 113 ୟୁନିଟ୍, 113 ୟୁନିଟ୍। ଏଇ 113 ୟୁନିଟ୍ ହେଲା ଟୋଟାଲ୍ ଆମାଉଣ୍ଟ। ଟୋଟାଲ୍ ଆମାଉଣ୍ଟ ଆମକୁ ଅଛି କେତେ ଗିଭେନ୍? 31866। ଏଇଟା ହେଲା ଟୋଟାଲ୍ ଆମାଉଣ୍ଟ। ଦେନ୍ ଆମକୁ ବିର ସେୟାର ଫାଇଣ୍ଡ ଆଉଟ୍ କରିବାର ଅଛି। ବିର ସେୟାର କେତେ? 32 ୟୁନିଟ୍। ଯଦି 113 ୟୁନିଟ୍ର ଭ୍ୟାଲୁ 31,866 ହୁଏ, ତାହେଲେ 32 ୟୁନିଟ୍ର ଭ୍ୟାଲୁ କେତେ? ଏଇଟା ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଆମେ ୟାକୁ କାଲକୁଲେସନ୍ ମଲ୍ଟିପ୍ଲାଏ କରି ଯେଉଁ କରିକି କରିପାରିବା ମଧ୍ୟ, ଏମିତି ମଧ୍ୟ ୟୁନିଟ୍ ଡିଜିଟ୍ ମଧ୍ୟ ଦେଖିକି କରିପାରିବା। ଏଠି ଯେହେତୁ ୟୁନିଟ୍ ଡିଜିଟ୍ 3 ଅଛି, ଏଠି ୟୁନିଟ୍ ଡିଜିଟ୍ କେତେ ଏକକ ଘରେ? 6 ଅଛି। ତ 3ରେ କେତେ ମଲ୍ଟିପ୍ଲାଏ କଲେ 6 ଆସିବ? ମାନେ ଯାହା ବି ନମ୍ବର ମଲ୍ଟିପ୍ଲାଏ କରିବା, ତାର ୟୁନିଟ୍ ଡିଜିଟ୍ରେ କେତେ ରହିବ? ନମ୍ବରଟା ଯାହା ବି ହେଇଥାଉ, ୟୁନିଟ୍ ଡିଜିଟ୍ରେ କିନ୍ତୁ 2 ରହିବ ନା, କାରଣ 3କୁ 2ରେ ମଲ୍ଟିପ୍ଲାଏ କଲେ 6। ତ 32ର 2 ସାଙ୍ଗରେ ବି ଆମେ ଗୋଟେ ନମ୍ବର, ଏଇ ସେମ୍ ନମ୍ବର ମଲ୍ଟିପ୍ଲାଏ ହେବ ନା, ଯେହେତୁ ଏଠି ତାର ୟୁନିଟ୍ ଡିଜିଟ୍ରେ 2 ରହିବ, ତାର ୟୁନିଟ୍ ଡିଜିଟ୍ 2 ଇଣ୍ଟୁ 2 କେତେ? 4 ଆସିବ। ତ ଆନ୍ସର୍ ତ ହେଇଯିବ 9024। ତାକୁ ଆମେ କାଲକୁଲେସନ୍ କରିକି ମଧ୍ୟ କରିଦେଉଛି। ଏଠି 113ର ଭ୍ୟାଲୁ କେତେ ଅଛି ନା 31,866। ତାହେଲେ ଏକ ୟୁନିଟ୍ର ଭ୍ୟାଲୁ କେତେ ଫାଇଣ୍ଡ ଆଉଟ୍ କରିବା। ଏକ ୟୁନିଟ୍ର ଭ୍ୟାଲୁ କେତେ ହେବ? ୟାକୁ ଏଥିରେ ଡିଭାଇଡ଼ କରିବା, ଡିଭାଇଡ଼ କରିଦେବା। ଦେନ୍ 32 ୟୁନିଟ୍ର ଭ୍ୟାଲୁ ବାହାର କରି ଏଥିରେ ମଲ୍ଟିପ୍ଲାଏ କରିବା। ତ କାଲକୁଲେସନ୍ କଲେ, ମଲ୍ଟିପ୍ଲାଏ କରିକି ଡିଭାଇଡ଼ କରିକି କଲେ 9024 ଆମର ଆନ୍ସର୍ ଆସିବାକୁ। ଡାଇରେକ୍ଟ ମଧ୍ୟ ୟୁନିଟ୍ ଡିଜିଟ୍ ଦେଖିକି କରିପାରିବା। Then question number 26. The ratio of tables and chairs in a room is 7 ratio 9. ମାନେ ଗୋଟେ ରୁମ୍ରେ ଯେତିକିଟା ଟେବୁଲ୍ ଏବଂ ଚେୟାର ଅଛନ୍ତି, ତା'ର ରେସିଓ କେତେ? 7 ratio 9। Table ଏବଂ ଚେୟାର କେତେ ଅନୁପାତରେ ଅଛନ୍ତି ନା 7 ଅନୁପାତ 9ରେ ଅଛନ୍ତି। If there are 56, sorry, 560 tables and chairs in the room, ଯଦି ସେଇ ରୁମ୍ରେ ଟୋଟାଲ୍ ଟେବୁଲ୍ ଚେୟାର ମିଶିକି କେତେଟା ଅଛି ନା 560ଟି ଅଛି, then what is the number of chairs? ତାହେଲେ କେତେଟା ଚେୟାର ଅଛି ସେଠି ଫାଇଣ୍ଡ ଆଉଟ୍ କରିବାର ଅଛି। ମନେକର ଟେବୁଲ୍ କେତେ ଅଛି? 7x। Chair କେତେ ଅଛି? 9x। ତାହେଲେ ଟେବୁଲ୍ ଆଉ ଚେୟାର ମିଶିକି କେତେ? 16x। ତାହେଲେ ଟୋଟାଲ୍ କିନ୍ତୁ ଟେବୁଲ୍ ଚେୟାର ମିଶିକି ଅଛି କେତେ? 56, sorry, 560। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ? 560 divided by 16। ଏକ୍ସର ଭ୍ୟାଲୁ ଆମେ ଏଥିରୁ ଫାଇଣ୍ଡ ଆଉଟ୍ କରିପାରିବା। ଏଇଥିରେ କାଟିଲେ ଏତିକି, ଏଇଟା କେତେ ହେବ ନା 35 ହେବ ଏକ୍ସର value. Then what is the number of chairs? ଆମକୁ କ'ଣ ଫାଇଣ୍ଡ ଆଉଟ୍ କରିବାର ଅଛି? କେତେଟା ଚେୟାର ସେଠି ଅଛି। କେତେଟା ଚେୟାର ଅଛି? 9x। ତ ଏଠି 9 ଏକ୍ସର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା। 9 ଇଣ୍ଟୁ ଏକ୍ସର ଭ୍ୟାଲୁ କେତେ? 35। ତ ଆମର ଆନ୍ସର୍ କେତେ ହେବ? 315, ଯେଉଁଟାକି 315 ହେବ ଆମର answer. Then question number 26, sorry, 27. Two numbers are in the ratio 5 ratio 7. ଦୁଇଟା ନମ୍ବର 5 ଅନୁପାତ 7ରେ ଅଛନ୍ତି। If the first number is 20, ଯଦି ଫାର୍ଷ୍ଟ ନମ୍ବର 20 ହୁଏ, ଦେନ୍ ଦ ସେକେଣ୍ଡ ନମ୍ବର କେତେ? ଦୁଇଟା ନମ୍ବର କେତେ ଅନୁପାତ? 5 ଅନୁପାତ 7ରେ ଅଛନ୍ତି। ଯଦି ଏଇଟା ହେଲା ଫାର୍ଷ୍ଟ ନମ୍ବର, ଦେନ୍ ଏଇଟା ହେଲା କ'ଣ? Second number. ଯଦି ଫାର୍ଷ୍ଟ ନମ୍ବରଟି କେତେ? 20। ତ 5ର ଭ୍ୟାଲୁ ଦେଇଦେଇଛି 20, କେତେ ଗୁଣା? 4 ଗୁଣା ହେଇଛି। ତାହେଲେ ସେକେଣ୍ଡ ନମ୍ବର କେତେ? ସେକେଣ୍ଡ ନମ୍ବର କେତେ ଅଛି? 7। କିନ୍ତୁ 7ର ଭ୍ୟାଲୁ କେତେ ଗୁଣା ହେବ? ସେଇ 4 ଗୁଣା ହେବ। ତ ଆନ୍ସର୍ କେତେ ହେବ? 28। ତାହେଲେ ସେକେଣ୍ଡ ନମ୍ବର କେତେ ଆମର? 28। Then last question. If X plus 1, x plus 2, 2 and 5 are in a proportion, then what is the mean proportional between 3.5 into 1 minus x and 8 whole into 1 plus x?
ଏଠି ଦେଇଛି କ'ଣ ନା 2x plus 1, x plus 2, 2, 5, ଏମାନେ କ'ଣ ପ୍ରପୋର୍ସନରେ ଅଛନ୍ତି। ଯଦି ଏମାନେ ପ୍ରପୋର୍ସନରେ ରହିବେ, ତାହେଲେ ଆକୁ ଆମେ ଲେଖିପାରିବା କ'ଣ? 2x plus 1 divided by x plus 2 is equal to କେତେ? 2 ବାଇ 5କୁ ଲେଖିପାରିବା। ଯଦି ପ୍ରପୋର୍ସନରେ ରହିଲା ତ ଏମିତି କ୍ୱେଶ୍ଚନଟେ ହେବ। Then what is the mean proportional between, ଏ ଯେଉଁ ଦୁଇଟା ନମ୍ବର ଦେଇଛି, ଏହାର ମିନ୍ ପ୍ରପୋର୍ସନାଲ୍ କେତେ? ତ ଏଥିପାଇଁ ଆମକୁ ଫାଷ୍ଟ ଏକ୍ସର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଏକ୍ସର ଭ୍ୟାଲୁ କେମିତି ଫାଇଣ୍ଡ ଆଉଟ୍ କରିବା? ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। 5କୁ 2x plus 1ରେ ମଲ୍ଟିପ୍ଲାଏ କଲେ କେତେ ହେବ? 10x plus 5 is equal to x plus 2କୁ 2ରେ multiply କଲେ କେତେ ହେବ ନା 2x plus 4। ତ ଏଇଟା କେତେ ହେଇଯିବ? 8x is equal to, 8x is equal to କେତେ ହେଇଗଲା? -1। ତାହେଲେ ଏକ୍ସର ଭ୍ୟାଲୁ କେତେ? -1 ବାଇ 8। ଏଇଟା ହେଇଗଲା ଆମର କ'ଣ? ଏକ୍ସର ଭ୍ୟାଲୁ। ଦେନ୍ ଆମକୁ ଏ ଦୁଇଟାର ମିନ୍ ପ୍ରପୋର୍ସନାଲ୍ ବାହାର କରିବାର ଅଛି। ତ ଫାଷ୍ଟ ନମ୍ବର ଦୁଇଟା ତ ଫାଇଣ୍ଡ ଆଉଟ୍ କରିବା ନା। ନମ୍ବର ଦୁଇଟା କେମିତି ଫାଇଣ୍ଡ ଆଉଟ୍ କରିବା? ଫାଷ୍ଟ ନମ୍ବର କେତେ? 3.5 into 1 minus x। ଏକ୍ସର value -1 by 8, ତ minus minus plus 1 by 8 ହେଇଯିବ। ତ ଫାଷ୍ଟ ନମ୍ବରଟା କେତେ ହେବ? 3.5, ଏଇଟା ହେଇଯିବ କେତେ? 9 ବାଇ 8। ତାକୁ ଆମେ ଲେଖିପାରିବା 31.5 divided by 8। ଏଇଟା ହେଲା କ'ଣ ଆମର ସେଇ ନମ୍ବରଟା। ଦେନ୍ ସେକେଣ୍ଡ ନମ୍ବରଟା ଆମକୁ ବାହାର କରିବାର ଅଛି। ସେକେଣ୍ଡ ନମ୍ବରଟା କ'ଣ ଦେଇଛି? ସେକେଣ୍ଡ ନମ୍ବରଟା ଦେଇଛି 8 whole into 1 plus x। ଏକ୍ସର value ତ -1 ବାଇ 8। ତ ଏଇଟା ହେଇଯିବ କେତେ? 8 whole into, sorry, 8 into 7 by 8। ତ ସେକେଣ୍ଡ ନମ୍ବରଟା ହେଇଗଲା କେତେ ନା 7। ତ ଏଠି ଆମେ 7 ଏବଂ 31.5 ବାଇ 8ର ମିନ୍ ପ୍ରପୋର୍ସନାଲ୍ ଫାଇଣ୍ଡ ଆଉଟ୍ କରିବାର ଅଛି। ତ 31.5କୁ ଆମେ ଲେଖିପାରିବା ଆଉ ମଧ୍ୟ କ'ଣ ନା ଆକୁ ଲେଖିପାରିବା 315 ବାଇ 80 ହେଇଯିବ। 5ରେ କାଟିଲେ କେତେ ହେବ? 16। 5ରେ କାଟିଲେ, ତ 315କୁ 5ରେ କାଟିଲେ କେତେ ହେବ? 63 ହେବ। ତ ଏଇଟା ଆମର କେତେ ବାହାରିଲା? 63 ବାଇ 16। ତାହେଲେ ଏଠି ଆମର ଦୁଇଟା ନମ୍ବର କ'ଣ ହେଇଗଲା? ଗୋଟେ ହେଇଗଲା 63 ବାଇ 17, ଆଉ ଗୋଟେ ହେଇଗଲା ଆମର 7। ତ ଏଠି କୋଶ୍ଚିନ୍ରେ କ'ଣ ଦେଇଥିଲା? What is the mean proportional between, ଏ ଦୁଇଟା ନମ୍ବରର ମିନ୍ ପ୍ରପୋର୍ସନାଲ୍। ତାହେଲେ ନମ୍ବର ଦୁଇଟା ଆମର କ'ଣ ହେଲା? ଗୋଟେ ହେଇଗଲା 7, ଆଉ ଗୋଟେ ହେଇଗଲା କେତେ? 63 ବାଇ 16। ତ ଏ ଦୁଇଟାର ମିନ୍ ପ୍ରପୋର୍ସନାଲ୍ ଫାଇଣ୍ଡ ଆଉଟ୍ କରିବାର ଅଛି। ମିନ୍ ପ୍ରପୋର୍ସନାଲ୍ର ଫର୍ମୁଲା କ'ଣ ଥିଲା? B is equal to root AC। ମାନେ ଦୁଇଟାର ରୁଟ୍ ଓଭର କରି, ରୁଟ୍ ଓଭର ମଲ୍ଟିପ୍ଲାଏ ହେବ, ଦେନ୍ ମଲ୍ଟିପ୍ଲିକେସନ୍ ହେବ, ଦେନ୍ ଆର ରୁଟ୍ ଓଭର ଫାଇଣ୍ଡ ଆଉଟ୍ କରିଦେଲେ ମିନ୍ ପ୍ରପୋର୍ସନାଲ୍ ବାହାରିଯିବ। ତ ଏଠି 63କୁ 7ରେ ମଲ୍ଟିପ୍ଲାଏ କଲେ କେତେ ହେବ? 441 ବାଇ 16। ତ ଆର ରୁଟ୍ ଓଭର କେତେ ହେବ? 21 by 4। 21 by 4କୁ ଆମେ ଲେଖିପାରିବା 5.25। ତ ଆମର ଆନ୍ସର୍ କେତେ ହେବ? 5.25। ତ ଏଇଟା ଥିଲା 28 ନମ୍ବରର ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ସି ହେବ। ତ ଆଜିର ଭିଡ଼ିଓରେ ଏତିକି। ଦେନ୍ ନେକ୍ସଟ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 29 ଠାରୁ କଣ୍ଟିନ୍ୟୁ କରିବା।